ଲବଣୀ ଟିକେ ଦିଅ ନା, ବହୁତ ଭୋକ ଲାଗୁଛି ଆମକୁ। ଆଉ ଭୋକିଲାକୁ ଭୋଜନ ଦବା ବଡ଼ ପୁଣ୍ୟର କାର୍ଯ୍ୟ ହେଇଥାଏ, ଆଉ ତା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହେଇଥାଏ।
ମୋ ପାଇଁ ତ ମୋ ବୃନ୍ଦାବନ ହିଁ ସ୍ୱର୍ଗ। ମୁଁ ଆଉ କୋଉ ସ୍ୱର୍ଗକୁ ଜାଣିନି।
ରାଧା, ସ୍ୱର୍ଗାରୋହଣ ଜୀବନର ଏକ ସତ୍ୟ ହେଇଥାଏ।
ନା କାହ୍ନା, ଇଏ ସତ୍ୟ ନୁହେଁ। ସତ୍ୟ ହେଲା ଜୀବନ ଛଡା ଆଉ କିଛି ବି ସତ୍ୟ ନୁହେଁ।
ନାଇଁ ରାଧା, ସେମିତି କିଛି ନାହିଁ। ଜୀବନର ଆଗକୁ ବି ଗୋଟିଏ ସତ୍ୟ ଅଛି, ଯାହା ଆମ କର୍ମ ଉପରେ ଆଧାରିତ।
ତାହେଲେ କାହ୍ନା, ତୁମେ ହିଁ ଯାଅ ସେଠାକୁ।
ହଁ କାହ୍ନା, ରାଧା ଠିକ କଥା କହୁଛନ୍ତି।
ଲଳିତା, ତମେ ଚୁପ୍ ରୁହ। ତମେ କିଛି ବି ଜାଣିନ। ରାଧା ନୁହେଁ, କାହ୍ନା ସତ୍ୟ କହୁଛନ୍ତି।
ଆଚ୍ଛା, ତାହେଲେ ତୁମର ଏ ପରମଜ୍ଞାନୀ ମିତ୍ର କେବେ ସ୍ୱର୍ଗ ଦେଖିଛନ୍ତି? ପ୍ରମାଣ ଅଛି ଯଦି କୁହ।
ନା ରାଧା, ଏପରି କୌଣସି କଥା ନାହିଁ। କାହ୍ନା ଏବେ ବି ତୁମ କଥାର ପ୍ରମାଣ ଦେଇପାରିବେ।
ଭ୍ରାତା, ଇଏ କଣ କରୁଛ?
କିଛି ନୁହେଁ କାହ୍ନା, ତମେ ରୁହ।
ଠିକ ଅଛି ଭ୍ରାତା, ଯଦି କାହ୍ନା ପ୍ରମାଣ ଦେବେ ତାହେଲେ ମୁଁ ମାନିଯିବି। ଆଉ ଯଦି କାହ୍ନା ପ୍ରମାଣ ଦେଇପାରିବେନି ତେବେ?
ତେବେ ତମେ ଯାହା କହିବ ଆମେ ସେଇଆ କରିବୁ।
ଆଉ କାହ୍ନା ଯଦି ଏକଥା ସିଦ୍ଧ କରି ନ ପାରିବେ, ତାହେଲେ କାହ୍ନା ଲବଣୀ ଖାଇବା ଛାଡ଼ିଦେବେ।
ଭ୍ରାତା, ତମେ ରାଧାର ଆହ୍ୱାନ ସ୍ୱୀକାର କରିବାର କଣ ଆବଶ୍ୟକତା ଥିଲା? ଭ୍ରାତା, କିଛି ସତ୍ୟ ମନୁଷ୍ୟଙ୍କ ବୁଦ୍ଧିର ବାହାରେ ଥାଏ। ଭ୍ରାତା, ଯଦି ମୁଁ ଏକଥା ସିଦ୍ଧ କରିଦିଏ, ତେବେ ସେମାନଙ୍କୁ ଆମ ପ୍ରକୃତ ସ୍ୱରୂପ ଜଣା ପଡ଼ିଯିବ। ଆଉ ଯଦି ଏକଥା ମୁଁ ସିଦ୍ଧ ନ କରେ, ତେବେ ମୋତେ ଲବଣୀ ଖାଇବା ଛାଡ଼ିବାକୁ ହବ।
ଆରେ ଆରେ, ଇଏ ତ ଅଦ୍ଭୁତ ଫଳ, ଦେଖ।
ଏପରି ଫଳ ମୁଁ ତ ପୂର୍ବରୁ କେବେ ବି ଦେଖିନି।
ଦେଖ ମିତ୍ର, କେତେ ସୁନ୍ଦର ଫଳ ଇଏ।
ଏତେ ସୁନ୍ଦର ଫଳ!
ହଁ ଭ୍ରାତା, ଇଏ ଦେଖିବାକୁ ଯଦି ଏତେ ସୁନ୍ଦର, ଆଉ ତାର ସ୍ୱାଦ କିପରି ହେଇଥିବ? ମୁଁ ଏବେ ଚାଖିକି କହୁଛି। ବଞ୍ଚାଅ, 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 ବଞ୍ଚାଅ! ଭ୍ରାତା, ଏ ଫଳ ତ ବହୁତ ଅଦ୍ଭୁତ। ୟାକୁ ଖାଇକି ତ ମୁଁ ଉଡ଼ିବାକୁ ଲାଗିଲି। ସାଥୀମାନେ, ତୁମେ ବି ସବୁ ଏ ଫଳ ଖାଇନିଅ। ତାପରେ ଆମେ ସମସ୍ତେ ସାଥୀ ହେଇ ଉଡ଼ିବା।
ଏ କଣ? ମୁଁ ତ ଉଡୁଛି। ସତରେ ବହୁତ ଆନନ୍ଦ ଆସୁଛି। କାହ୍ନା, ଭ୍ରାତା, ତୁମେ ଦୁଇ ଜଣ ବି ଉପରକୁ ଆସିଯାଅ।
ଆଚ୍ଛା, ତାହେଲେ ଏ ସୁନ୍ଦର ଫଳର ଲୀଳା ତମର କାହ୍ନା।
ଚାଲ ଭ୍ରାତା, ଏବେ ଆମ ଦୁହିଁଙ୍କୁ ବି ଯିବାକୁ ହବ। ସବୁ ମିତ୍ରମାନେ ଆମକୁ ଡାକୁଛନ୍ତି। ଭ୍ରାତା, ପ୍ରଥମେ ତମେ ଫଳ ତ ଖାଇଦିଅ।
ହଁ କାହ୍ନା, ମୁଁ ତ ଫଳ ଖାଇବାକୁ ଭୁଲି ଯାଇଥିଲି।
କାହ୍ନା, ତଳକୁ ଦେଖ, କେତେ ସୁନ୍ଦର ଲାଗୁଛି ସବୁ କିଛି। କାହ୍ନା, ଆଜି ପକ୍ଷୀଙ୍କ ପରି ଗଗନରେ ଉଡ଼ିବାର ଅଭିଳାଷା ପୂର୍ଣ୍ଣ ହେଇଗଲା।
ଆସୁଛି। ଏବେ ଆମେ ଆଗକୁ କେମିତି ଯିବା?
ହେ ମେଘ, ତମେ ଆମ ମାର୍ଗରୁ ଦୂରେଇ ଯାଅ। ଆମକୁ ଆଗକୁ ଯିବାର ଅଛି।
ପ୍ରଣାମ, ମୁଁ ମେଘଦୂତ। ମୁଁ ଏଇ ବାଦଲ ମଧ୍ୟରେ ବିଚରଣ କରେ। କୁହ, ତୁମମାନଙ୍କର କେଉଁଆଡ଼େ ଯିବାର ଅଛି?
ଆଚ୍ଛା ମେଘଦୂତ, ଆମକୁ ଏକଥା କୁହ ଯେ ସ୍ୱର୍ଗଲୋକକୁ ଯିବା ପାଇଁ ଆମକୁ କେଉଁ ଦିଗକୁ ଯିବାକୁ ହବ?
ଚାଲ, ମୁଁ ସ୍ୱୟଂ ତୁମ ସମସ୍ତଙ୍କୁ ସ୍ୱର୍ଗଲୋକ ନେଇଯାଉଛି। ଆସ, ତୁମେ ସମସ୍ତେ ମୋ ଉପରେ ବସିଯାଅ।
ଚାଲ ମିତ୍ର, ଚାଲ।
ଚାଲ। କାହ୍ନା, ଲାଗୁଛି ଯେପରି ମୁଁ ଏକ ସ୍ୱପ୍ନ ଦେଖୁଛି।
ଏତେ ବଡ଼ ଦ୍ୱାର! ଆମେ ଏବେ ତା ଭିତରେ ପ୍ରବେଶ କରିବାକୁ ଯାଉଛେ।
ମିତ୍ର, ଦେଖ, ଦୁଗ୍ଧର ନଦୀ ଆଉ ଝରଣା ବି ଅଛି।
ଆରେ, ସେପଟେ ଦେଖ, ଲବଣୀ ଆଉ ମିଷ୍ଟାନ୍ନର ପର୍ବତ।
ହଁ,
ହଁ,
ଆରେ, ହେଇ ଦେଖ, ମିଷ୍ଟାନ୍ନ ବୃକ୍ଷରେ ଲାଗିଛି।
ହେ ମେଘଦୂତ, ଆମେ କଣ ଏସବୁ ଖାଇପାରିବୁ?
ହଁ ହଁ, ଇଏ ସ୍ୱର୍ଗଲୋକ। ଏଠି ତୁମେ ସମସ୍ତ ବସ୍ତୁର ଆନନ୍ଦ ନେଇପାରିବ।
ମୁଁ ତ ହାଲୁଆ ଖାଇବି।
ସ୍ୱର୍ଗଲୋକର ଏଇ ଲବଣୀ ଗୋମାତା କାମଧେନୁଙ୍କ ଦୁଗ୍ଧରୁ ହେଇଛି, ସେଥିପାଇଁ ଏତେ ସ୍ୱାଦିଷ୍ଟ।
ହଁ କାହ୍ନା, ତୁମେ ସମସ୍ତ ମିତ୍ରଙ୍କର ସ୍ୱର୍ଗଲୋକ ଆସିବାର ଇଚ୍ଛା ପୂରଣ କରିଦେଲ।
କଣ କରିଥାନ୍ତି, ତମେ ରାଧାର ଆହ୍ୱାନ ସ୍ୱୀକାର କରିଦେଇଥିଲ ଯେ।
ଏତେ ମଧୁର ସଙ୍ଗୀତ!
ଏ ସଙ୍ଗୀତ କିଏ ବଜାଉଛି?
ମିତ୍ର, ଇଏ ସ୍ୱର୍ଗର ସଙ୍ଗୀତ।
ସଙ୍ଗୀତର ସ୍ୱର ତ ସେ ଦିଗରୁ ଆସୁଛି। ଚାଲ ଯାଇ ଦେଖିବା।
ରାଧା, ଇଏ ତ ଦେବର୍ଷି ନାରଦ ମୁନିଙ୍କର ବୀଣା, ଆଉ ଏ ସ୍ୱର ତାଙ୍କରି ବୀଣାର।
ନାରାୟଣ ନାରାୟଣ। ଆଜି ପାଇଁ ଏତିକି ବୀଣା ବାଦନ କରି ମୋ ମନ ପ୍ରସନ୍ନ ହେଇଗଲା। ଏବେ କିଛି ସମୟ ତପସ୍ୟା କରିବାକୁ ହବ। ନାରାୟଣ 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 ନାରାୟଣ।
ଚାଲ ମିତ୍ର, ଏ ବୀଣାକୁ ବଜେଇବା।
ପ୍ରଥମେ ମୁଁ ଏ ବୀଣାକୁ ବଜେଇବି।
ନା ସୁଦାମା, ଏହା ଦେବର୍ଷି ନାରଦ ମୁନିଙ୍କର ବୀଣା। ଆମେମାନେ ଏ ବୀଣା ବଜେଇ ପାରିବାନି।
ନାଇଁ ନାଇଁ, ପ୍ରଥମେ ମୁଁ ବଜେଇବି।
ଆରେ ନା ନା, ପ୍ରଥମେ ମୁଁ ବଜେଇବି। ଏବେ ତୁମେ ସବୁ ଶୁଣ, ଆଉ ମୁଁ ବୀଣା ବଜେଇବି। କେହି ବଞ୍ଚାଅ ମତେ, ମୋର ସହାୟତା କର।
ଏ ଅନର୍ଥ ହେବା ଉଚିତ ହେଲାନି। ଦେବର୍ଷି ନାରଦଙ୍କ ବୀଣା ତାଙ୍କର ଅତ୍ୟନ୍ତ ପ୍ରିୟ।
କାହ୍ନା, ଏବେ ଆମେ କଣ କରିବା?
ହେ ମେଘଦୂତ, ଆପଣ ଆମର ମାର୍ଗଦର୍ଶନ କରାନ୍ତୁ।
ଏବେ ଏଇ ଭାଙ୍ଗି ଯାଇଥିବା ବୀଣାକୁ ଆଉ କଣ କରିହେବ? କିଛି ସମୟ ପରେ ଦେବର୍ଷି ନାରଦଙ୍କୁ ଏ କଥା ଜ୍ଞାତ ହେଇଯିବ ଯେ ତୁମେମାନେ ତାଙ୍କର ଏ ବୀଣା ଭାଙ୍ଗି ଦେଇଛ, ଆଉ ସେ କ୍ରୋଧିତ ହୋଇ ତୁମ ସମସ୍ତଙ୍କୁ ଅଭିଶାପ ଦେଇଦେବେ।
ନା ନା।
ହେ ମେଘଦୂତ, ମୁଁ ତ ଶୁଣିଛି ଯେ ଦେବର୍ଷି ନାରଦ କେବେ କ୍ରୋଧିତ ହୁଅନ୍ତିନି।
ଦେବର୍ଷି ନାରଦ ମୁନିଙ୍କୁ କ୍ରୋଧ ଅତ୍ୟନ୍ତ ତୀବ୍ର ଗତିରେ ଆସିଥାଏ, ଆଉ ତାଙ୍କ କ୍ରୋଧରୁ ସ୍ୱୟଂ ଧନକୁବେରଙ୍କ ପୁତ୍ର ବି ରକ୍ଷା ପାଇନଥିଲେ।
କାହ୍ନା, କିନ୍ତୁ ସେ ଧନକୁବେରଙ୍କ ପୁତ୍ରଙ୍କୁ ଅଭିଶାପ କାହିଁକି ଦେଲେ?
ମଧୁ, ଧନକୁବେରଙ୍କ ପୁତ୍ର କୌଣସି ଜଳାଶୟରେ ଜଳକ୍ରୀଡ଼ା କରୁଥିଲେ। ସେତେବେଳେ ସେଠାକୁ ଦେବର୍ଷି ନାରଦ ମୁନିଙ୍କର ଆଗମନ ହେଲା।
ନାରାୟଣ ନାରାୟଣ।
ଦେବର୍ଷି ନାରଦ,
ନାରାୟଣ ନାରାୟଣ। ଏତେ ଟିକେ ବି ଲଜ୍ଜା ନାହିଁ ତମ ଦୁଇ ଜଣଙ୍କୁ?
କେମିତି ଲଜ୍ଜା ଦେବ ଋଷି? ଆମେ ତ ଏଠିକି ମନୋରଞ୍ଜନ ପାଇଁ ଆସିଛୁ। ଚାଲନ୍ତୁ, ଆପଣଙ୍କ ବୀଣାରୁ ଗୋଟେ ସୁମଧୁର ସଙ୍ଗୀତ ଶୁଣାନ୍ତୁ, ଯାହାଦ୍ୱାରା ଏ ଜଳ ବିହାରର ଆନନ୍ଦ ଦ୍ୱିଗୁଣିତ ହେଇଯିବ। ନାରାୟଣ ନାରାୟଣ କରିବାରେ କୌଣସି ଲାଭ ନାହିଁ ଦେବର୍ଷି। ଯଦି ଆପଣ ଆମକୁ ପ୍ରସନ୍ନ କରିବେ, ତାହେଲେ ସ୍ୱର୍ଣ୍ଣରେ ଭରିଦେବୁ ଆପଣଙ୍କୁ।
ନାରାୟଣ ନାରାୟଣ। ଦେବପୁତ୍ର ହେଇ ଏପରି ଆଚରଣ କରୁଛ ତୁମେ ଦୁହେଁ। ମୁଁ ତୁମ ଦୁହିଁଙ୍କୁ ଏହି କ୍ଷଣି, ଏହି ସ୍ଥାନରେ, ଏହି ମୁହୂର୍ତ୍ତରେ ଅଭିଶାପ ଦଉଛି ଯେ ତୁମେ ବୃକ୍ଷ ହେଇ ଏହି ସ୍ଥାନରେ ଛିଡା ହେଇଥିବ। ନାରାୟଣ ନାରାୟଣ।
ଏବେ ତମେ ସମସ୍ତେ ବୁଝିପାରିଲ ଯେ ଦେବର୍ଷି ନାରଦ ମୁନିଙ୍କର କ୍ରୋଧ କେତେ ତୀବ୍ର ବୋଲି?
ଦେଖ, ମୁଁ ତ କହୁଛି ଏ ସ୍ଥାନରେ ଆମେ କୌଣସି ଅନ୍ୟ ବୀଣା ଆଣି ରଖିଦେବା, ଆଉ ନାରଦ ମୁନି କିଛି ଜାଣି ମଧ୍ୟ ପାରିବେନି।
କିନ୍ତୁ ଦେବର୍ଷି ନାରଦଙ୍କର ବୀଣା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଏକମାତ୍ର। ସେ ବୀଣା ମହାଦେବଙ୍କ କମଣ୍ଡଳୁ, ବ୍ରହ୍ମଦେବଙ୍କ କର୍ଣ୍ଣର କୁଣ୍ଡଳ ଆଉ ଇନ୍ଦ୍ରଦେବଙ୍କ ସିଂହାସନର ସ୍ୱର୍ଣ୍ଣରୁ ନିର୍ମିତ ହୋଇଛି। ତୁମେ କ'ଣ ଆଣିପାରିବ ଏସବୁ ବସ୍ତୁ?
ମିତ୍ରମାନେ, ଆମେ ଏମିତି ଚୁପଚାପ ହେଇ ବସିପାରିବାନି। ଆମକୁ କିଛି ନା କିଛି ଉପାୟ କରିବାକୁ ହିଁ ପଡ଼ିବ। ଯଦି ଆମକୁ ଏପରି ବୀଣା ପୁନଃ କରିବାର ଅଛି, ତେବେ ଆମକୁ ଇନ୍ଦ୍ରଦେବଙ୍କ ସ୍ୱର୍ଣ୍ଣ, ବ୍ରହ୍ମଦେବଙ୍କ କର୍ଣ୍ଣର କୁଣ୍ଡଳ ଆଉ ମହାଦେବଙ୍କର କମଣ୍ଡଳୁ ପ୍ରାପ୍ତ କରିବାକୁ ହବ।
ଇନ୍ଦ୍ରଦେବ ତ ତୁମକୁ ସ୍ୱର୍ଗଲୋକରେ ହିଁ ମିଳିଯିବେ, କିନ୍ତୁ ମନେ ରଖିବ ଯେ ତୁମର ଏହି କାର୍ଯ୍ୟରେ କୌଣସି ପ୍ରକାରର ବିଘ୍ନ ନ ଆସିବା ଆବଶ୍ୟକ।
ବିଘ୍ନ? କି ବିଘ୍ନ ମେଘଦୂତ ଦେବ?
ବିଘ୍ନର ଅର୍ଥ ଏଇଆ ଯେ ତୁମମାନଙ୍କର ଏହି କାର୍ଯ୍ୟରେ କୌଣସି ବି ଚରଣରେ ଅସଫଳ ନ ହେବା ଆବଶ୍ୟକ, କାରଣ ଯିଏ ବି ଅସଫଳ ହେବ ସିଏ ପିଞ୍ଜରାରେ ବନ୍ଦୀ ହେଇଯିବ।
ହେ ମେଘଦୂତ, ତମେ ଆମ ଶୀଘ୍ର ଅତି ଶୀଘ୍ର ଇନ୍ଦ୍ରଦେବଙ୍କ ପାଖକୁ ନେଇ ଚାଲ।
ଚାଲ।
ମଧୁ, ତମେ ଚିନ୍ତା କର ନାହିଁ। ଆମେ ତମକୁ ଶୀଘ୍ର ଅତି ଶୀଘ୍ର ଏହି ପିଞ୍ଜରାରୁ ମୁକ୍ତ କରିଦବୁ।
କାହ୍ନା, ମତେ ଭୟ ଲାଗୁଛି।
ଚାଲ ମିତ୍ର। ଆପଣମାନଙ୍କ ପ୍ରେମ ଆଉ ସମ୍ମାନରେ ମୁଁ ଅଭିଭୂତ, କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ମୋ ସହ ଜଣେ ସାଧାରଣ ବାଳକ ଭଳି କଥା କହିବେ।
ଦେବରାଜଙ୍କୁ ମେଘଦୂତର ପ୍ରଣାମ।
ହେ ଦେବରାଜ, ଆମେ ସମସ୍ତ ବାଳକ ଆପଣଙ୍କ ସମ୍ମୁଖକୁ ଏକ ସମସ୍ୟା ନେଇ ଆସିଛୁ।
କିପରି ସମସ୍ୟା ବାଳକମାନେ?
ଆମକୁ ଆପଣଙ୍କ ଇନ୍ଦ୍ରାସନର ସ୍ୱର୍ଣ୍ଣ ଆବଶ୍ୟକତା ଅଛି। କଣ ଆପଣ ଦେବେ?
ଠିକ ଅଛି, ତୁମେ ମୋ ସିଂହାସନରୁ ସ୍ୱର୍ଣ୍ଣ ନେଇଯାଇପାର।
ହେ ଦେବରାଜ, ଆମକୁ ଆପଣଙ୍କ ଇନ୍ଦ୍ରାସନ କେଉଁଠାରେ ଦେଖାଯାଉ ନାହିଁ।
ଦେଖାଯାଉନି? ତେବେ ଖୋଜି ନିଅ। ତୁମେ ତ ଲବଣୀ ଚୋର, କେଉଁଠାରୁ ବି ଲବଣୀ ଚୋରି କରି ନେଇପାର। ତୁମ ପାଇଁ ମୋ ଇନ୍ଦ୍ରାସନ ଖୋଜିବା କେଉଁ ବଡ଼ କଥା କୁହ? ତୁମେ ନିଜ ମିତ୍ରଙ୍କ ସହିତ ମିଳିମିଶି ସ୍ୱୟଂ ମୋ ଇନ୍ଦ୍ରାସନ ଖୋଜି ନିଅ, ଆଉ ସେଥିରୁ ନିଜର ଆବଶ୍ୟକତା ଅନୁସାରେ ସ୍ୱର୍ଣ୍ଣ ବି ନେଇଯାଅ।
ଇନ୍ଦ୍ରଦେବ, ତୁମେ କାହ୍ନାଙ୍କ ସମ୍ମୁଖରେ ଦ୍ୱିଧା କାହିଁକି ବୃଦ୍ଧି କରୁଛ?
ହେ ଶେଷନାଗ, ଇଏ ତ ପ୍ରଭୁଙ୍କର ଇଚ୍ଛା ଯେ ମୁଁ ତାଙ୍କ ସହିତ ଜଣେ ସାମାନ୍ୟ ବାଳକ ପରି ବ୍ୟବହାର କରିବି।
ଚାଲ ମିଶିକି ଇନ୍ଦ୍ରାସନକୁ ଖୋଜିବା।
ମୁଁ ଜାଣିଗଲି ଇନ୍ଦ୍ରାସନ କୋଉଠି ଅଛି।
ରୁହ, ଯଦି ତୁମର ଅନୁମାନ ଅସତ୍ୟ ହେଲା ତାହେଲେ ତୁମକୁ ପିଞ୍ଜରାରେ ବନ୍ଦୀ ହେବାକୁ ପଡ଼ିବ। ଏଥିପାଇଁ ତୁମେ ଭାବିଚିନ୍ତି ଇନ୍ଦ୍ରାସନକୁ ଖୋଜିବ।
ହଁ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଇନ୍ଦ୍ରାସନ ଏଇଠି ଅଛି।
ନାଇଁ କନ୍ୟା, ତୁମର ଅନୁମାନ ଅନୁଚିତ ଥିଲା। ଇନ୍ଦ୍ରାସନ ଏଠାରେ ନାହିଁ। ଏବେ ତୁମକୁ ପିଞ୍ଜରାରେ ବନ୍ଦୀ ହେବାକୁ ପଡ଼ିବ।
ଲଳିତା, ଲଳିତା, ତୁମେ ଏଠାରେ?
ହଁ ମଧୁମଙ୍ଗଳ, ମତେ ବି ଏବେ ଏଇ ପିଞ୍ଜରାରେ ବନ୍ଦୀ ହେଇ ରହିବାକୁ ପଡ଼ିବ।
କିନ୍ତୁ ଏ ପିଞ୍ଜରା ତ ଧୀରେ ଧୀରେ ସୂକ୍ଷ୍ମ ହେବାରେ ଲାଗୁଛି। ଏବେ ଆମେ କଣ କରିବା?